ନମସ୍କାର ସାର୍, ମୁଁ ଅପୂର୍ବା, ମୁଁ କୁମାରୀ ଅପୂର୍ବା ପରିଡ଼ା। ମୁଁ ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଛି। ମୁଁ କାର୍ଯ୍ୟକାରୀ କରିଥିବା ପ୍ରକଳ୍ପଟିର ନାମ ହେଉଛି ୱାଟର ଆଲାରାମ। ଜଳ ହିଁ ଜୀବନ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିଥାଉ, ଯଥା ଗାଧୋଇବାରେ, ରୋଷେଇ କରିବାରେ, ଲୁଗାପଟା କାଚିବାରେ ଓ ପାନୀୟ ରୂପରେ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାଉ। ଆଜିକାଲି ମଣିଷ ଦ୍ୱାରା ଜଳ ବହୁ ବହୁ ରୂପରେ ନଷ୍ଟ ହେଉଛି। ଗାଁର ଲୋକମାନେ ସିନା ଟାଙ୍କି, ନଳକୂପ ଇତ୍ୟାଦିର ବ୍ୟବସ୍ଥା ପାଉଛନ୍ତି, ହେଲେ ସହରରେ ଲୋକମାନେ ବଜାରରୁ ପାଣି କିଣିକରି ପିଉଛନ୍ତି ଓ ବ୍ୟବହାର କରୁଛନ୍ତି। ସେହି ପାଣି ଅପଚୟକୁ ରୋକିବା ପାଇଁ ମୁଁ ଆଜି ଏକ ପ୍ରକଳ୍ପର ପ୍ରସ୍ତୁତି କରିଛି। ଏହାର ନାମ ହେଉଛି ୱାଟର ଆଲାରାମ। ଏହାଦ୍ୱାରା ଆମର ବହୁତ ଉପକାର ହୋଇପାରିବ। ଭାବନ୍ତୁ ଯେ ଏଇଟା ହେଉଛି ଭୂତଳ ଜଳ। ଭୂତଳ ଜଳରୁ ଏଇ ପାଇପ୍ ସାହାଯ୍ୟରେ ଏଇଟା ହେଉଛି ଟାଙ୍କି। ଟାଙ୍କିରେ ଯେତେବେଳେ ପାଣି ଫୁଲ ହେଇଯିବ, ସେତେବେଳେ ଏଇଥିରେ ସଂଯୋଗ ହୋଇଥିବା ତାରଟିରେ ଯେତେବେଳେ ପାଣିଟା ଲାଗିବ, ସେତେବେଳେ ଏଇଥିରେ ସଂଯୋଗ ହୋଇଥିବା ଘଣ୍ଟିଟି ବାଜିବ, ଯାହାଦ୍ୱାରା ଆମେ ସୂଚନା ପାଇପାରିବୁ।
କେମିତି କର?
ଏଇଥିରୁ ଭୂତଳ ଜଳ ହେଉଛି ଏଇଟା ହେଉଛି ତାର ପାଇପ୍। ପାଇପ୍ ଦ୍ୱାରା ପାଣି ଏଇଠିକୁ ଆସିଲା, ତାପରେ ଏଇଟା ବାଜା।
ଚଲ, ପାଣି ଚାଲିଛି।
ଆଉ ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ଆମେ ବନ୍ଦ କରିଦେବା। ସିରିଞ୍ଜ କାଇଁ? ସିରିଞ୍ଜ କାଇଁ?
ଏଟା ବନ୍ଦ କଲେ ନା ଆପେ ବନ୍ଦ ହେଲା?
ଏଇଟା ଆମେ ସିରିଞ୍ଜ ଦ୍ୱାରା ଯେତେବେଳେ ତାରରୁ ଲାଗିବନି ପାଣିଟା, ସେତେବେଳେ ବନ୍ଦ ହେଇଯିବ।
ଯେତେବେଳେ ଟାଙ୍କି ଫୁଲ ହେଇଯିବ, ତାପରେ ଲୋକ କଣ କରିବେ?
ତାପରେ ଯେତେବେଳେ ଏଇ ନର୍ମାଲ ଟାଙ୍କିରେ କଣ, ଯେତେବେଳେ ଟାଙ୍କି ଫୁଲ ହେଇଯାଏ, ଯେତେବେଳେ ଟାଙ୍କି ଫୁଲ ହେଇଯାଏ, ସେତେବେଳେ ତ ଆମେ ଜାଣିପାରୁନି, ପାଣି ଓଭରଫ୍ଲୋ ହୋଇ ନଷ୍ଟ ହୋଇଯାଏ, ତଳେ ବହିଯାଏ। ସେତେବେଳେ ଆମେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଉ। ଏଇଟାରେ ଟାଙ୍କିରେ ପାଣି ଫୁଲ ହେବା ଆଗରୁ ଆମକୁ ସୂଚନା ଦିଆଯାଇପାରିବ।
Amulya Gochayat, Machhadia Government UP School, Montu Hazra sir, Binjha Government.
बोलो भारत माता की, भारत माता की।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ବହୁତ ଖୁସିର କଥା, ଆଜି ହଳଦୀପାଳ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଦୀର୍ଘ କରୋନା ମହାମାରୀ ପରେ ଆଜି ପୁଣି ବସ୍ତା ସଂକୁଳ ଥିବା ସମସ୍ତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗୁରୁ ଗୁରୁମା, ଅଭିଭାବକ, ଅଭିଭାବିକା ଏବଂ ସମସ୍ତ କୁନି ପ୍ରତିଭା ପିଲାମାନଙ୍କୁ।
ରଖ।
ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଲୋକୈକନାଥମ୍। ଓମ୍।
ନମସ୍କାର ସାର୍, ମୋର ନାମ କୁମାରୀ ଦେବୀ ପ୍ରଭା ପଲାଇ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଳଦୀପାଳ ମାଣ୍ଡୁକୁଲା ସ୍କୁଲରୁ ଆସିଅଛି। ମୋ ପ୍ରୋଜେକ୍ଟର ନାମ ହେଉଛି ରକ୍ତଚାପ ମଧୁମେହ ରୋଗ। ରକ୍ତଚାପ କ'ଣ? ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟରେ ପଶିଥାଏ ଓ ଫଳରେ ଧମନୀ କାନ୍ଥରେ ରକ୍ତର ଚାପ ବଢ଼ିଯାଇଥାଏ। ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀରେ ଥାଏ ଓ ଧମନୀ କାନ୍ଥରେ ପୂର୍ବ ଅପେକ୍ଷା ରକ୍ତର ଚାପ କମିଯାଇଥାଏ। ରକ୍ତର ପ୍ରଭାବ ଯେଉଁ ପ୍ରଭାବ ଧମନୀର କାନ୍ଥ ଚାପରେ ସୃଷ୍ଟି ହୋଇଥାଏ, ତାହାକୁ ରକ୍ତଚାପ ବା ବ୍ଲଡ ପ୍ରେସର କହନ୍ତି। ସ୍ଫିଗ୍ମୋମାନୋମିଟରର ଉପରକୁ କୁହାଯାଏ।
ରକ୍ତଚାପ କେମିତି ପରୀକ୍ଷା ହୁଏ ସେଟା ଦେଖ।
ଏଇଟା ହେଉଛି ସ୍ଫିଗ୍ମୋମାନୋମିଟର। ଏଇଟା ହେଉଛି ସ୍ଫିଗ୍ମୋମାନୋମିଟର। ଏଇଟା ହେଉଛି ସ୍ଫିଗ୍ମୋମାନୋମିଟର। ଏଥିରେ ଆମେ ବିପି ବା ବ୍ଲଡ ପ୍ରେସର ଚେକ୍ କରିଥାଉ। ଏଇଟା ମଧ୍ୟ ସ୍ଫିଗ୍ମୋମାନୋମିଟର। ଏଇଟା ମଧ୍ୟ ସ୍ଫିଗ୍ମୋମାନୋମିଟର। ଏଥିରେ ମଧ୍ୟ ଆମେ ରକ୍ତଚାପ ଚେକ୍ କରିଥାଉ। ଏଇଟା ହେଉଛି ସ୍ଫିଗ୍ମୋମାନୋମିଟର ଡିଜିଟାଲ ଏବଂ ଏଇଟା ହେଉଛି ଡାଏଲଟା। ଏଇଟା ହେଉଛି ଗ୍ଲୁକୋମିଟର। ଏଥିରେ ଆମେ ଡାଇବେଟିସ୍ ଟେଷ୍ଟ କରିଥାଉ ବା ମଧୁମେହ ରୋଗ ଟେଷ୍ଟ କରିଥାଉ। ଏଇଟା ହେଉଛି ତାର ଷ୍ଟିକ୍। ଏଥିରେ ଏଇଟା ହେଉଛି ଷ୍ଟିକଟା। ଏଇଟା ହେଉଛି ୟାର ପଛରେ ଲଗେଇଥାଉ। ଏଇଟା ନିଡିଲଟା। ଏ ନିଡିଲରେ ଆମେ ଏଇଟା ଏଇ ଆଙ୍ଗୁଳିରେ ପିନଟା ଆସିକି ବାଜିଥାଏ। ତାପରେ ଏଇଠି ଗୋଟେ ଡ୍ରପ୍ ଲଗେଇଲେ ଏଥିରେ ଆମ ମଧୁମେହ ରୋଗଟା କେତେ ଅଛି ବାହାରିଥାଏ। ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ସେଥି ତାହା ହଜମ ହୋଇଗଲା ପରେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଗ୍ଲୁକୋଜ ଆମ ଶରୀରକୁ କାର୍ଯ୍ୟ କରିବାରେ ଶକ୍ତି ଯୋଗାଇଥାଏ। ଖାଦ୍ୟରେ ଯଦି ଗ୍ଲୁକୋଜର ପରିମାଣ ବଢ଼ିଥାଏ, ତେବେ ତାହା ଶରୀରରେ ଥିବା ପେନକ୍ରିୟସ୍ ଇନସୁଲିନ ହରମୋନକୁ କ୍ଷରଣ କରିଥାଏ। ଶରୀରରେ ଯଦି ଇନସୁଲିନର ପରିମାଣ କମିଯାଏ, ତେବେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିଯିବ। ଏହାକୁ ଡାଇବେଟିସ୍ ବା ସୁଗାର ବୋଲି ବା ମଧୁମେହ ରୋଗ ବୋଲି କୁହାଯାଏ।
କୋଡ ନମ୍ବର ଲେଖା ହେଇଛି B2, ସେ ଆସନ୍ତୁ।
ପ୍ରଣାମ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମାଣ୍ଡୁକୁଲା ହଳଦୀପାଳ ସ୍କୁଲରୁ ଆସିଅଛି। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ପର୍ଯ୍ୟାବରଣ ସ୍ୱଚ୍ଛତା। ମୋ ନାମ ହେଉଛି ଶ୍ରୀମାନ ହିମାଂଶୁ ଶେଖର ଜେନା। ସ୍ୱଚ୍ଛତା ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ। ମାନବ ସମାଜରେ ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ସ୍ୱଚ୍ଛତାର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁ, ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁମଣ୍ଡଳରେ ମଣିଷର ଆୟୁ ବୃଦ୍ଧି ହୋଇଥାଏ। ଏଣୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ନାନ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଧରିତ୍ରୀ ମାର ଡାକ, ନିଜ ପରିବେଶ ପରିଷ୍କାର ରଖ। ପ୍ରଥମେ ଲୋକମାନଙ୍କୁ ସଚେତନ କରାଇବା, ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶ ଗଢି ତୋଳିବା, ରାସ୍ତାଘାଟ ଓ ସର୍ବସାଧାରଣ ସାଧାରଣ ସ୍ଥାନକୁ ସଫାସୁତୁରା ରଖିବା, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା କରିବା, ଖୋଲା ସ୍ଥାନରେ ହେଉଥିବା ମଳତ୍ୟାଗକୁ ରୋକିବା ଓ ଶୌଚାଳୟରେ ତ୍ୟାଗ କରିବା, ଦୂଷିତ ପରିବେଶ ଓ ସଂକ୍ରମିତ ରୋଗ ବିଷୟରେ ଜନସଚେତନ କରାଇବା, ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁମଣ୍ଡଳ ବିଷୟରେ ଲୋକମାନଙ୍କୁ ଅବଗତି କରାଇବା।
କିଶୋର ଦାସ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଳଦୀପାଳକୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ କଷ୍ଟରେ ଚଲେଇଥିବା ଜଣେ ମଣିଷଟେ। ପ୍ରଥମତଃ ଆପଣମାନଙ୍କୁ ସ୍ୱାଗତ ଦେବି ଏବଂ ଧନ୍ୟବାଦ ଦେବି, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ କରିଛନ୍ତି। ଆମର ସମସ୍ତ ଅଭିଭାବକମାନଙ୍କୁ ନେଇ, ସମସ୍ତ ପାଖଆଖର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଛାତ୍ରଛାତ୍ରୀମାନଙ୍କୁ କେଉଁ ହିସାବରେ ପଢ଼େଇଲେ କମ୍ ସେ କମ୍ ଆଜିର ସମାଜରେ ଶିକ୍ଷିତ ସମାଜ ଗଠନ ହେବ, ସେଇ ପାଇଁ ଆମେ ଚେଷ୍ଟିତ ରହିଛୁ। ଏହା ହିଁ ଆମର ଲକ୍ଷ୍ୟ।
କାର୍ଯ୍ୟକ୍ରମ ରହୁଛି?
ଆଜିର କାର୍ଯ୍ୟକ୍ରମ ରହିଛି ଛାତ୍ରଛାତ୍ରୀମାନଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଚୟନ କରିବୁ। 8-9ଟା ସ୍କୁଲରୁ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରିବୁ ଏବଂ ବିଜ୍ଞାନର ଉପାଦେୟତା ବିଷୟରେ ଆମେ ସମସ୍ତଙ୍କଠୁ ଅଲଗା ଅଲଗା ମତାମତ ଆମେ ସଂଗ୍ରହ କରିବୁ।
ଆଉ କେତେ ପିଲା ଭାଗ ନେଇଛନ୍ତି ଏଥିରେ?
ଆମର ଆଜି ବିଜ୍ଞାନରେ 100ରୁ ଅଧିକ ପିଲା ବିଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ନାଚ ଗୀତ, ଅନ୍ୟାନ୍ୟ ପ୍ରବନ୍ଧ ଲିଖନ ସମସ୍ତ ପ୍ରତିଯୋଗିତାରେ ମିଶି 150 ପ୍ଲସ୍ ପିଲା ଭାଗ ନେଇଛନ୍ତି।
ଆଜ୍ଞା, ମୋ ନାଁ ଯୋଗେନ୍ଦ୍ର ଦାସ, ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ସାଧାରଣ ସମ୍ପାଦକ। ଆଜି ଓଡ଼ିଶାର କଳା ସଂସ୍କୃତି ବିଭାଗ ତରଫରୁ ଆମର ବସ୍ତା ସଂକୁଳ ସ୍ତରୀୟ ଶିଶୁ ମେଳା ଏବଂ ବିଜ୍ଞାନ ମେଳାର ପ୍ରତିଭା ମେଳା କାର୍ଯ୍ୟକ୍ରମ ହେଇଯାଇଛି। ଏଠି ବସ୍ତା ସଂକୁଳ ଅଧୀନରେ ଯେଉଁ 10ଟି ଶିକ୍ଷା କେନ୍ଦ୍ରର ପିଲାମାନେ ଏଠି ଆସିଛନ୍ତି, ସେମାନଙ୍କ ମଧ୍ୟରେ ବିଜ୍ଞାନ, ଆମର ଶିଶୁ ପ୍ରତିଭା ଅନ୍ତର୍ଗତ ଅନେକ କାର୍ଯ୍ୟକ୍ରମ ଅଛି, ଯେମିତିକି ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ସୁନ୍ଦର ହସ୍ତାକ୍ଷର, ଏକକ ଅଭିନୟ, ଅନେକ କାର୍ଯ୍ୟକ୍ରମ ତାଙ୍କର ସବୁ ଏଠି ହେବ। ଦିବସବ୍ୟାପୀ କାର୍ଯ୍ୟକ୍ରମ ଅଛି। ପାଖାପାଖି 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଠି ଆସିଛନ୍ତି। ଅନେକ ଶିକ୍ଷା କେନ୍ଦ୍ର ଗୁରୁଜୀ ଗୁରୁମା କର୍ମକର୍ତ୍ତାମାନେ ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ଯେଉଁ ରହିଛି ସୃଜନଶୀଳ ପ୍ରତିଭା, ସେ ପ୍ରତିଭାକୁ କେମିତି ଠିକ ଭାବରେ ବିକଶିତ ହେଇପାରିବ, ସେ ଉଦ୍ଦେଶ୍ୟରେ ଶିଶୁମେଳା ଆୟୋଜନ। ତ ନିଶ୍ଚିତ ଭାବରେ ଏଇଭଳି ଶିଶୁମେଳା, ବିଜ୍ଞାନ ମେଳା ଆୟୋଜନ ହେଲେ ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ପ୍ରତିଭା ସବୁ ଅଛି, ତାହାକୁ ବିକଶିତ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଯେଉଁ ନୈତିକ ଶୃଙ୍ଖଳା, ଏ ଯେଉଁ ମାନବିକ ମୂଲ୍ୟବୋଧର ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ବିକାଶରେ ଧାରାରେ ସେମାନେ ଆଗକୁ ପରିଚାଳିତ ହୁଏ। ଏହାଦ୍ୱାରା ଗୋଟେ ସୁସ୍ଥ ସମାଜ ଏବଂ ଉନ୍ନତ ରାଷ୍ଟ୍ର ଗଠନ ହେବ ବୋଲି ମୋର ଗଭୀର ଆଶା ଓ ବିଶ୍ୱାସ।
ନା ମନୋରଞ୍ଜନ ବେହେରା, ଅଧ୍ୟକ୍ଷ, ଶାନ୍ତିଲତା ମହାବିଦ୍ୟାଳୟ। ପ୍ରୋଗ୍ରାମଟା ଅତି ସୁନ୍ଦର ହେଇଛି। ମୁଁ ଯେଉଁ ଭଳିଆ ଭାଷଣରେ କହିଲି ଯେ ଏ ପ୍ରୋଗ୍ରାମରେ ଖାଲି ପିଲାମାନେ ସମ୍ପୃକ୍ତ ନୁହନ୍ତି, କୁନି କୁନି ପିଲାମାନେ, ତାଙ୍କ ସାଙ୍ଗରେ ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ଏବଂ ବିଦ୍ୟାଳୟରେ ଯେଉଁ କମିଟି ଥିବ, ସେମାନେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ତାଙ୍କର ପ୍ରସ୍ତୁତି ଯାହା ହେଇଛି, ମୋତେ ଜଣାପଡ଼ୁଛି ସେମାନେ ବହୁତ ଦିନରୁ ଏହା ପ୍ରସ୍ତୁତି କରିଛନ୍ତି ଏବଂ ଭଗବାନଙ୍କ ଦୟାରୁ ଏଇଟା ସମ୍ପୂର୍ଣ୍ଣ ସଫଳ ହେବ।